ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଆଜି ଆମ ଘରକୁ କିଏ ଆସିଛନ୍ତି ଦେଖନ୍ତୁ, ବହୁତ ଖୁସି ଲାଗିବ। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଆମ ଘରକୁ ଆଜି ନୂଆ ଅତିଥି ଆଇଛନ୍ତି। ଇଏ ମୋ ଝିଆରୀ, ଇଏ ମୋ ନାତି। ଏଇ, ମୋର କେତେ ନାତି ନାତୁଣୀ ହେଲେଣି। ଖାଇବୁ? ଏଇଟା କିଏ ରେ? ଏଇଟା କିଏ ରେ? ଖା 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 ଖା। ଡାକୁଛି ଅଜା ଆଇ।
ଅଜା ଡାକୁନି, ମା ଡାକୁଛି, ବାବା, ଦାଦା।
ତୁ କାଇଁ ଏତେ ଝଡ଼ିଗଲୁ?
ତମକୁ ଦଉଛି ବା।
ଦେ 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 ଦେ, ଆଣେ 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 ଆଣେ। ମୋ ନାତି ଖୁଏଇଦବ ମତେ, ଆଣେ।
ଆଇକୁ ଦେଇଦେ, ଆଇକୁ ଦେଇଦେ, ନେ, ଆଇକୁ ଦେଇଦେ। ଆଇ ଖାଇବେ, ଆଇ ଖାଇବେ, ଆଇକୁ ଦେ।
ଆହା, କେତେ ବଢିଆ ସେ ମୋ ନାତି ଖୁଏଇ ଦଉଛି। ଓ ଓ, ନା, ମୁଁ ଖାଇବିନି, ଖା, ତୋ ପାଇଁ ରଖିଛି, ଖା। ହଁ, ମାମାକୁ ଦେ, ମାମାକୁ। ଏବେ ମନେ ପଇଲା ରେ? ଆଁ, ସେ ଯା ହଉ, ସେ ଖୁଆଇ ଦଉଛି। ଆ ମାମୁକୁ, ମାମୁକୁ କ, ମାମୁଁ ଦେ।
ମାମୁକୁ, ମାମୁକୁ, ମାମୁକୁ।
ମାମୁକୁ, ମାମୁକୁ ଦେ, ମାମୁକୁ ଦେ, ଖୁଆଇ ଦେ, ଖୁଆଇ ଦେ, ଖୁଆଇ ଦଉନା ହାତରେ।
ସେ ଜେଜେ କରୁଛୁ, ଜେଜେ କରୁଛୁ, ମାମୁକୁ ଜେଜେ, ମାମୁକୁ ଜେଜେ, ମାମୁକୁ ଜେଜେ, ଜେଜେ, ଜେଜେ କରେ, ଜେଜେ କରେ, ଜେଜେ କରେ।
ଉପରକୁ ପୁରା।
ହଁ, ଗୋଟେ ନେ, ଜେଜେ କରେ। ମୁଁ ପକେଇଲେ ସବୁ ପକେଇଲେ। ଜେଜେ କରେ। ଆମେ ରଖିଥିଲେ ତମେ ଚାଉଳ ଭିତରେ ରଖିଲେ, କିଛି ରଖିଲେ।
ଆ ଆ ଆ ଆ।
ଆଇକୁ ଖୁଆଇଦେ।
ନାଇଁ ନାଇଁ, ମାମୁକୁ ଖୁଆ, ମାମୁକୁ ଖୁଆ। ହଁ, ନା ନା, ମାମୁକୁ, ମାମୁକୁ ଖୁଆ, ମାମୁକୁ ଖୁଆ, ମାମୁକୁ ଖୁଆ। କ ମାମୁଁ ନିଅ, ଡାକେ, କ ମାମୁଁ ନିଅ।
ହଁ, ତୁ ଖାଇଦେ, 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 ଖାଇଦେ। ହଁ। ଖାଇଦେ।
ଆମକୁ ଖୁଆଇଦେ, ଆମକୁ ଖୁଆଇଦେ।
ନାଇଁ, ସିଏ ଖାଇବନି।
ଆଇକୁ, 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 ଆମକୁ ଖୁଆଇଦେ। ହଁ।
ଆଉ ଥାଉ, ସବୁ ବସେ, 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 ବସେ। ଖାଇଦେ, ଖାଇଦେ। ମାଉସୀ, ମାଉସୀ, ମାଉସୀ।
ମୁଁ ଖାଇଛି, ମୁଁ ଖାଇଛି।
ଆସିବ ଏ ଦଶହରାକୁ।
କିଏ?
କଣ୍ଢେଇରେ ଆସିବ, ତୁ ଖା, ତୁ ଖା।
ତମେ ରହିବ ତି କେତେ ଦିନ?
ଅଛି ଦଶହରା ପର୍ଯ୍ୟନ୍ତ।
ଦଶହରା ପର୍ଯ୍ୟନ୍ତ?
ଦଶହରା ଇଏ ଯାଇକି ଅଛି।
ଲାଷ୍ଟ ଯାଏଁ।
ଆରେ ରେ, ଧଇଲୁ ମୋବାଇଲଟା। ମୁଁ ଖାଇବି। ହଁ, ମୁଁ ଖାଇବି। ଖାଇବି, ମୁଁ ଖାଇବି, ତୁ ଖା। ମୁଁ ଖାଇବିନି।
ସେଟା ବନ୍ଦ କରିଦେଲୁ, ଉପରେ କାହିଁ ଲାଗିଲା ବା?
ମୁଁ ଖାଇବିନି, ତୁ ଖା। ତୋ ନାଁ କଣ? ନାଁ କଣ?
କହିଲୁ, କହିଲୁ।
ନା ଜାଣିନୁ?
କେମିତି କରିଥିଲା? କେମିତି ଭାଲୁ କେମିତି କରିଥିଲା କହିଲୁ? ଭାଲୁ କେମିତି କରିଥିଲା? ଡିଜେ, ଡିଜେ, ହଁ, ଡିଜେ ପଛରେ ବାଜିବ। ଭାଲୁ କେମିତି କରିଥିଲା କହିଲୁ?
ଡବଲ।
ଭାଲୁ କେମିତି କରିଥିଲା କହିଲୁ? ହଁ,
କୋଉଠି ଦେଖିଲୁ?
ତମର ଯୋଉ ବଣ ନୁହଁ, ତମ ବଣ ଭିତରେ
ସେ ଡିଜେ ଭିତରେ ଭାଲୁ ଯୋଉ ହୁଅନ୍ତିନି, ଭାଲୁ ଦେଖିବା ପାଇଁ ସେ ସେଇଟା କହୁଛି। ଭାଲୁ କେମିତି କରିଥିଲା?
ଆଉ ଯୋଉ ଡିଜେରେ ଯୋଉ ବଡ ବଡ ଭାଲୁ।
ହଁ, ଦେଖିବା ପାଇଁ ଯାଇଥିଲା ତ, ସେ କହୁଛି ଭାଲୁ କେମିତି ଥିଲା? ହଁ, କେମିତି ଭାଲୁ କେମିତି କରିଥିଲା?
ଏବେ ଗୋଟେ ଭାଲୁ ଗୁଡ଼ା ପଶୁ ଦେଇକି କରିଛନ୍ତି। ହଁ, ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା।
ଡିଜେ କେମିତି ଅଛି? ଡିଜେ କେମିତି ଅଛି? ଡିଜେ କେମିତି ଅଛି? ଡିଜେ କେମିତି ଅଛି କହିଦେ। ଡିଜେ କେମିତି ଅଛି? ଡିଜେ ଦେଖିବାକୁ ଯିବ ଡିଜେ।
ବାପା ଯାଇଥିଲେ ଆଣିବାକୁ ନା ଜଇଁ ଆଣି ଛାଡ଼ି ଦେଇଗଲେ?
ତାଙ୍କ ଶାଶୁ ଆସିଥିଲେ ଅଟୋରେ ଆଣିବାକୁ।
ଶାଶୁ ଛାଡ଼ିକି ଗଲେ।
ଜୋଇଁ ଆସିଗଲେ ବା, ଜୋଇଁ କହିବେନି, ଗାଁରେ ଲୋକମାନେ କହିବେ ଜୋଇଁଙ୍କ ଛାଡ଼ିବା ପାଇଁ ଯାଉଛି।
କାଇଁ, ଜଇଁ ମାନେ ଛାଡ଼ନ୍ତିନି? ଦେ। ଏଇ।
ହେଇ।
ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍।
ବାଡ଼ା ଏବେ ମାମୁଁ, ମାମୁଁ, ଓ ମାମୁଁ।
ଦିଦି।
ଏଇ ସାପ।
କିନ୍ତୁ ଲୁଚେଇ ଦେ, ଲୁଚେଇ ଲୁଚେଇ ଦେ, ଲୁଚେଇ ଦେ, ନହେଲେ ବାଡ଼େଇବ। ଲୁଚେଇ ଲୁଚେଇ ଦେ, ଲୁଚେଇ ବାଡ଼େଇବ।
ପଡ଼ିବ ସେ, ଛାଡ଼ିନି।
ସାପ।
ପୁଣି ଚିଲେଇଲା ସେ, ପୁଣି ଚିଲେଇଲା ସେ।
କଣ ହେଇ ହେଇ, କଣଟା ସେଟା?
ହଁ ବା।
ଚିଲେଇଲା।
ସେଠି ତ ବାଲକୁନିରେ ଦୌଡୁଥିବ।
କାଙ୍ଗାରୁ ଖେଳୁ, କାଙ୍ଗାରୁ ଖେଳୁଛି, ବାଲକୁନିରେ ଦୌଡୁଛି। କୁକୁ। I ପାଟି ପୋଛିଦେବା, ପାଟି ପୋଛିଦେବା। I ପାଟି ପୋଛିଦେବା। ଗେଡା। କଣ? ତୁ ଜାଣ କଣ ଖାଇବୁ, ଖାଇନଥିବୁ।
ଆସିଛନ୍ତି ତମ ଝିଆରୀ। ଝିଆରୀଟି, ଝିଆରୀଟି। ହଁ, ଠିକ୍ ଅଛି। ପରଟା ଆଉ କ'ଣ କରିବା? ଭଜା।
କ'ଣ କରିବି ଦେଖିବା।
ଆଳୁ ଭଜା କରିଦିଅ। ଏଇ ଦେଖନ୍ତୁ, ଦେଖନ୍ତୁ, ଚରଣୀ ମିଠା ଖାଉଛି, ଚରଣୀ ମିଠା ଖାଉଛି।
ଖାଇନି।
କି ମିଠା ଏଟା ଦେଖା, କି ମିଠା?
ଗୋଲାପ ଜାମୁନ।
ଗୋଲାପ ଜାମୁନ। ଏଇଠି କ'ଣ କଦଳୀ, ଝୁଡ଼ୁଙ୍ଗ, ମିକ୍ସଚର। ହଁ। ନା ତ।
ଦେନି, ମୁଁ ଛୁରୀ ଦେନି ବାତ।
ଛୁରୀ, ଇଏ ଛୁରୀ ଦେ।
ମାମା, ଛୁରୀ ଦେଲ। ବାତାପି, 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 ବାତାପି।
କମଳା ଭଳିଆ ବାହାରିବ ଏଡ଼ିକିଟେ ଛୋଟିଆଟେ।
କଣ ସେଟା କହନ୍ତି?
ବାତାପି।
କଣଟା?
ବାତାପି।
ଏଟା ଏତେ ବଡ ଦେଖାଯାଉଛି, ଦେଖେ ତା ଭିତରୁ କେଡ଼ିକିଟେ ବାହାରିବ, ଛୋଟିଆଟେ ବାହାରିବ।
ନଡ଼ିଆ ଭଳିଆ।
କମଳା ଭଳିଆ।
ହଁ ଯେ, ନଡ଼ିଆ ଭଳିଆ ଯେମିତି ବଡ ନଡ଼ିଆ କୋଳପା ଭିତରେ। ଖାଲି ସାର୍ଟ ପିନ୍ଧିଛି ବୋଲି ଯାହା ତାକୁ ଇଏ ଲାଗୁଛି, ସାର୍ଟ ପିନ୍ଧିଛି ବୋଲି ଇଏ ଲାଗୁଛି, ନହେଲେ ସିଏ
ଦଉଛି ଗାଈକୁ, ନିଅ ଖାଅ।
ତାଙ୍କର ଗାଈ ଅଛି ତ, ସେ ଦେଖୁଛି।
ଏଟା ଛୋଟ ସେତିକି ଖାଉନୁ। ଇଏ କଣ ଖାଇବିନି? ପୁରା ମୋଟା ପୁରା ଲାଗୁଛି।
ଖାଇଦେ, ଖାଇଦେ।
ସେ ଆମକୁ ଦଉଛି ବା।
ଯିଏ ନ ଖାଉ, ଦେ। ତୋ ମା ଦେଖ ଗାଈକି ଧରିଛି, ଦେଖ। ହଁ, ତୋ ମା ଗାଈକି ଧରିଛି।
ମା ଡାକୁଛି ନା କଣ ଡାକୁଛି?
ଖଟା ଲାଗିଲା। ଅଜାକୁ ଦେଇଦବୁ, ଅଜାକୁ ନେଇ ଯା, ଖୁଆଇଦବୁ ଅଜାକୁ।
ଏଇ ଅଜା, ଅଜା ପାଇଁ, ପୁଅ ପାଇଁ କ'ଣ କରିବା କହିଲ? ଗରମ ପାଣି କରିକି ପରଟା ଖଣ୍ଡେ ପକେଇଦେବ।
ଗରମ ପାଣିରେ ପରଟା ପଡ଼ିବ? କାଇଁ, ତା ଦାନ୍ତ ନାହିଁ କି? ଏଇଥିରେ ବସେଇ ଦଉଛି।
ନଖ ଉଷୁମ ପାଣି କରିକି ପକେଇଦେବ। ତାପରେ କ୍ଷୀରଟାକୁ ଟିକେ ଉଷୁମ କରିକି ଦେଇଦେବ ସେ କ୍ଷୀର। ଦେଖିବ ତାଙ୍କ ପୁଅ କ'ଣ ହେଉଛି, ଆସ ଦେଖିବ।
ଅଦା ଟିକେ ଛେଚି ସନ୍ତୁଳାରେ ପକେଇ ଦେଇଛି, ପିଆଜ ରସୁଣ ଖାଉନି। ଛେଚିଦେବି। ଏଇଠି ଟମାଟୋଟା ଅଛି। ଜିରା ଗୁଣ୍ଡ ଅଛି, ଦେଇଦେବି। ଛୁରୀ କୋଉଠି ଥୋଇଲା ସିଏ?
ସେ ପ୍ଲେଟ୍ରେ ଥୁଆଇଥିଲା।
ପ୍ଲେଟ୍ରେ ତ ବାପା ନେଲେ।
କ'ଣ?
ପ୍ଲେଟ୍ଟା।
ପ୍ଲେଟ୍ ବା ସେଠି ଅଛି।
ଗରମ ପାଣିଟା ବସେଇଛି।
ତୁ ଓପେନ୍ କ୍ଷୀର ନା ଗାଈ କ୍ଷୀର?
କାଲି ତ ଦେଖିଲେ, ଅଚାନକ ଝିଆରୀ ଆସିକି ପହଞ୍ଚିଗଲା, ଝିଆରୀ ଆଉ ତା ପୁଅ। ଆଉ ଏମିତି ବସିଲୁ, ଟିକେ କଥାବାର୍ତ୍ତା ହେଲୁ, ତାପରେ ଖାଇବା ପିଇବା କଲୁ। ସିଏ ଖାଇ ପିଇକି ରାତିରେ ପଳେଇଲେ। ତାପରେ କାମ ସାରୁ ସାରୁ ଲେଟ୍ ହେଇଗଲା, ଆଉ ଭିଡ଼ିଓ ବି କିଛି କରିପାରିଲିନି। ଆଉ ଦେଖିବା ଚାଲନ୍ତୁ, ଆଜି ସକାଳୁ ଉଠିକି ବାସନ କୁସନ ମଜାମଜି କରି, ଗ୍ୟାସ୍ ମାଜି ସବୁ ମାନେ ଇଏ କରି ଠାକୁର।
ପୂଜା ସାରିଲିଣି, ତାପରେ ଚାହା ଟିକେ ପିଇବା। ଦେଖାଉଛି, ମୋ ଠାକୁର ପୂଜାଟା ସାରିଦେଲି ଏବେ। ଆଗେ ଠାକୁର ପୂଜାଟା ମୋର ଆଗ, ତାପରେ ଯେଉଁ କାମ। ଚାହା କରିଦେଇଛି, ବାପା ପିଇକି ବୁଲିବାକୁ ଯାଇଛନ୍ତି। ମୋ ଠାକୁର ପୂଜା, ଫୁଲ ତ ମିଳୁନି, ଗୋଟିଏ ଗୋଟିଏ ଫୁଲ ଦେଇଦେଉଛି। ତଳ ଥାକରେ ମା ଅଛନ୍ତି, ଉପରେ ବାବା ଅଛନ୍ତି। ଚାହା କରିଦେଲି, ବାପା ଯାଏ ପିଇ ଦେଇକି ଟିକେ ରେଡ଼ିଓ ଶୁଣିକି ପଳେଇଲେ ସେ ତାଙ୍କ ବୁଲିବାକୁ। ତ ମୁଁ ଯାଉଛି, ଚାହା ଟିକେ ବସେଇ ଦେଇଥିଲି, ମୁଁ ଯାଉଛି ପିଇବି। ଚାହାଟା ଗରମ କରିଦେଲି। ତାପରେ ଗାଧୋଇ ସାରିକି, ଠାକୁର ପୂଜା ସାରିକି ଚାହା ଟିକେ ନ ପିଇଲେ ଭଲ ଲାଗିବନି। ଚାହା ପିଇବା ଆଗରୁ ସାଙ୍ଗମାନେ ପାଣି ଆଗେ ଟିକେ ପିଇବେ। ପାଣି ପିଇଲେ ବେଶୀ ଗ୍ୟାସ୍ଟା ହେବନି। ଚାହାଟା ଦେଖନ୍ତୁ ସାଙ୍ଗମାନେ, ଗରମ ହେଇଗଲାଣି। ଟିକେ ଚାହାଟାକୁ ଛାଣି ଦେଇକି ଏବେ ପିଇଦେବା। ପିଇ ଦେଇକି ଆପଣମାନଙ୍କ ସାଙ୍ଗରେ କଥା। ଚାହା ଟିକେ ପିଇଦେବା। ଟିକେ ଆଉଁସି ଦେବା। କାମ ଧନ୍ଦା କରୁଛି ଯାଇକି ବସିକି, ପେଟ ପିଠି ଦରଜ ହେଉଛି। ବେହେରା ବାବୁ ଆସିଗଲେ। କ'ଣ ଆଣିଛ?
ମାଛଲି।
ମାଛରା ସେ ଖାଇବେନି।
କିଏ?
ବାପା।
ନାଇଁ, ଖାଇ।
ଚିକେନ ଆଣିଲନି?
ଚିକେନ ଖାଆନ୍ତି?
ଖାଆନ୍ତିନି ସେ। ମାଛ ହେରା କଣ୍ଟା କାଢ଼ିକି ଜାଣିବେନି ବା, ଖାଇବେ କ'ଣ? ଆଁ?
ନହେଲେ ଅଧ କିଲୋ, 250 ଖଣ୍ଡ ନେଇ ଆସିବୁ।
ପୁଣି ଚିକେନ?
250 ଖଣ୍ଡ ନେଇ ଆସିବୁ, ପୁଣି ଚିକେନ କ'ଣ?
କାଇଁ ଗୋଟେ ଆଡ଼ୁ ଆଣୁନ?
ନାଇଁ, ମୁଁ ଗୋଟେ ଆଡ଼ୁ ଚିକେନ।
ଗୋଟେ ଆଡ଼ୁ ଖାଆନ୍ତିନି? ଆଁ, ଆଉ?
ନାଇଁ।
ଏଇଟା କି ମାଛ?
ସେଇ ତ ଜାଣିଲେ ହେଲା, ଆଉ କୋଉ ମାଛ?
ଆଉ ଜାଣିବିନି କି ମାଛ ଆଣୁ ତ ଜାଣିବିନି।
ସେଦିନ କୋଉ ମାଛ ଦେଖୁଥିଲୁ, ସେ କାଟୁଥିଲୁ?
କୋଉ ଦିନ କୋଉ ମାଛ କାଟୁଥିଲି? ଏଟା କି ମାଛ?
ଏଇଟା ହେଲା।
ମାଛ ଆଣିଛନ୍ତି, ନା ମନେ ପଡୁନି। ସେ ଯୋଉ ମାଛ ହଉ ବିଛୁଳେଇକି ଥୋଇଦେବା ହେଲା। ପ୍ରେସରଟା ବସେଇଦେଲି, ଟିକେ ଘିଅ ପକେଇଦେବା। ଗୁଆ ଘିଅ ଟିକେ ନଣନ୍ଦ ଦେଇଥିଲେ। ପତ୍ର ପକେଇଦେବା। ଜିରା ଦୁଇଟା ପଡ଼ିଗଲା। ତାକୁ ଘାଣ୍ଟି ଦେବା। ଚାଉଳ ଆଉ ମୁଗ ତାକୁ ବିଛୋଳେଇ ଦେବି, ତା ଦେହରେ ପକେଇଦେବି। ତା ଦେହରେ ମୁଗ ଦେଇ ଚାଉଳ ଟିକେ ପାଣି ଦେବା। ହଳଦୀ ପଡ଼ିଗଲା। ଲୁଣ ଟିକେ କମ୍ ପକେଇବା, ଅଲଣା ହେଲେ ପଛରେ ପକେଇ ହେବ, ଲୁଣିଆ ହେଲେ ଖାଇପାରିବନି। ପ୍ରେସରରେ ବସିଗଲା ଖେଚେଡ଼ି। ଗୋଟେ ସିଟି ଦେଲେ ବନ୍ଦ କରିଦେବା। ଖରା ପ୍ରବଳ ହେଉଛି।
ଖରା ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ଖରା ହେଉଛି। ଆଗକୁ ତ ବାତ୍ୟା ଅଛି, କ'ଣ ହେଉଛି ଦେଖାଯାଉ। ଯିବା, ମାଛ ଭାଜିବା। ହେଇସାରିଲେ ମାଛକୁ ଭଜା ହେଇଯିବ ଆଉ। ଇଲେକ୍ଟ୍ରି ବିଲ୍ରେ ଲେଖା ହେଇଥିବ ଏଇ ଯେଉଁ ଇଏ ପ୍ଲଟ୍ ନମ୍ବର। ସେ ନୂଆ ବିଲ୍ଟା ଆଣୁନୁ, ହେଇଟା ନୂଆ ବିଲ୍ଟା ସେଇଟା। ହଁ, ମଟର ଫୁଲ୍ ହେଇଗଲା। କହୁଛି ମଟର ଫୁଲ୍ ହେଇଛି, ଲଗାନି ସାଙ୍ଗେ ସାଙ୍ଗେ। ଯାହା ଲେଖା ହେଇଛି ଫିଲ୍ଅପ୍ କରିଦେ, ସେ ଆସିକି ନେବ। ଲେଖା ହେଇଛି ନା ପ୍ଲଟ୍ ନମ୍ବର?
ହଁ, ଥିବ ନା।
ତରକାରୀଟା ହେଇଗଲା, ଓହ୍ଲେଇଦେଲି। କଡ଼େଇ ବସେଇଛି, ମାଛଟାକୁ ଭାଜିଦେବା। ଖାଇକି ଯିବ କି ଭାତ କ'ଣ। ତେଲ ପକେଇଦେବା। ମାଛଟା ପକେଇଦେଲି। ଏକାଥରେ ତିନିଟା ଖଣ୍ଡେ ମାଛ ମରିଗଲା। ରୋଡ଼ ଉପରେ ଦେଖିନୁ ଆଉଛି କି ନାହିଁ? ତୁ ସିଧା ଆଇଲୁ ନା ଏପଟେ ଆଇଲୁ? ଓହୋ, ତାହେଲେ ଆସିନି ସେ। ତୋର ପରୀକ୍ଷା କୋଉଦିନ ହେଲାଣି? କେବେଠୁ? ଓହୋ, ନା ଭଲ ହେଲା। ଦଶହରା ମାନେ ଥିବ, ପରୀକ୍ଷା ହେଇଗଲେ ଛୁଟି ଦେଲେ। କୋଉଠିକି କ'ଣ କରିବା? ଭୋଜି କରିବା? ଶୁକ୍ରବାର ତ ମୁଁ ଆଇଁଷ ଖାଉନି, ଆଉ ଭୋଜି ଆଉ। ଓହୋ, ହାପି ବାର୍ଥଡେ ତୋର। ହଁ, ହଉ।
ଏଇ ଶନିବାର, ଏଇ ରବିବାର ଯେ ମୁଁ ଏକ୍ଜାମ ସରିଲେ କରିଦେବି।
ମାମା କହୁଛି। ହଉ।
ଏଇ ଏକ୍ଜାମ ମଝିରେ କରିବୁ କି ଆସିବନି।
ହଉ, ଆଗୁଆ ଆଡ଼ଭାନ୍ସ ହାପି ବାର୍ଥଡେ। ଏତେବେଳେ ଯାକେ ଆସିନି, 45 ହେଲାଣି।
ଆସିବ।
କ'ଣ ଆସିବ? ଆସିଗଲା। ଅଣ୍ଡା, ଅଣ୍ଡା, ଅଣ୍ଡା। ଆରେ, ଆଜି ଶୁକ୍ରବାର, ଅଣ୍ଡା କ'ଣ ମଟନ ଖାଇବା ଲୋକ। ତୁ କୁଆଡ଼େ ବୁଲି ବୁଲି ଆଇଲୁ? ଆଁ, ବାହାରିକି ଗଲେ ସ୍କୁଲ, ଆଇଲେ ଗୁରୁମା ନନେଲେ ନହେଲା ମୋର ଢୋ।
ରାଜି।
ରୋଜି ଯାଇସାରିଲାଣି।
କାଇଁ?
ଗଲା, ସେ ଗଲେ। ଲୁଗାପଟା ଶୁଖେଇ ଦେଇ ପଳେଇ ଆସିଲି। ତାପରେ ଦୁଇଟା ପୋଡ଼ାପୋଡ଼ି କରିକି ପଖାଳ ଭାତ ଖାଇଦେଲି। ଖାଇଦେଇକି ଏବେ ଭାତଟା ବସେଇ ଦେଇଛି, ମସଲା ବାଟି ଦେଇଛି। ଘରଟାକୁ ଝାଡ଼ୁ ମାରି ଦେଇକି ତାପରେ ତରକାରୀ କରିଦେବା। ଚାଲ ଯିବା। ଝାଡ଼ୁଟା ଆଣେ। କଡ଼େଇ ବସେଇଦେଲି, ଏବେ ମାଛଟା ଟିକେ କରିଦେବା। ସେପଟେ ଭାତ ବସିଛି।
ଏ ବୁଢ଼ାଟା ବୁଲି ବୁଲିକିରି ସମସ୍ତଙ୍କୁ ବୁଝଉଛି ଆଉ ସମସ୍ତେ ମିଳାମିଶା ହେଇଯିବେ ଆଉ।
ଲୁଣ ପକେଇଦେବା। ମସଲା ଟିକେ ପକେଇଦେବା। ଗରମ ମସଲା ଟିକେ ପକେଇଦେବା। ମସଲା ହେଇ ଆଇଲାଣି, ଆଉ ଟିକେ ଅଳ୍ପ ଟିକେ ହେଲେ ପାଣି ଦେଇଦେବା। ଦେଖନ୍ତୁ, କଲର ଲଙ୍କା ଗୁଣ୍ଡ ପକେଇନି, ହେଲେ ମସଲାଟା କେତେ ଲାଲ ଦେଖାଗଲାଣି। ହେଇଗଲା ମସଲା ପୁରା, ଦେଖନ୍ତୁ ପୁରା ତେଲ ଛାଡ଼ି ଯାଇଛି ମସଲା ଦେଇକି। ଏବେ ପାଣି ଦେଇଦେବା।
ଏଇ ଇଏଟା ଦେଖି।
ଖଟା ପକେଇଦେବା। ଖରା ହେଉଛି, ଲୁଗାପଟା ଗୁରା ତୋଳିକି ଆଣୁଛି। ହଁ, ତମର କହିଲେ ମାଉସୀ ଭିଡ଼ିଓ କରୁଛ ନା ଆମର କରୁଛ ନା? ମୁଁ ହଁ, ତମର ବି ହେଇଛି। ସାଙ୍ଗମାନେ, ଭାରି ଖରା ହେଉଛି, ମାନେ ଏମିତି ଖରା ଯେ ଖରା ଦିନଠୁ ଆହୁରି ବଳିକି ଖରା ହେଉଛି। କେମିତି ଲାଗୁଛି ଛାତ ଉପରେ ତୋଳିକି ଆଣିଲା ବେଳକୁ ଦେହ କ'ଣ ହେଇଯାଉଛି। ଉଫ୍। ତାପରେ ଏରାକ ସଜାଡ଼ି ସୁଜୁଡ଼ା ଦେବା। ଡ୍ରେସ୍ ପଟା ଗୁଡ଼ା ଏତିକ ଡେଲି ଓଳେ ଲେଖା କଷିକି ସଫା ହେଉଛି, ଶୁଖଉଛି, ଆଣୁଛି। ତାପରେ ତାଙ୍କୁ ଖାଇବାକୁ ଦେଇଦେବା ବାପାଙ୍କୁ। ପୁଣି ବେହେରା ବାବୁ ଆସିବେ ଖାଇବେ। ପାଇଁ ଆଳୁ ସିଝେଇଥିଲି, ଏ ଯୋଉ ଦେଖିଦେବା। ଦାନ୍ତ ବସିକି 9ଟାରୁ ଗଲା ଚଲେଇଛ ଗୋଟେ ପ୍ରହସନ ଟିଭି ଦେଖା। ଏ ପ୍ରେସରଟା ସିଟି ଦଉନି, ତାକୁ ଟେକିବାକୁ ପଡ଼ିବ। ଆଳୁ ସିଝେଇ ଦେଇଛି। ମୋ ଶୁକ୍ରବାର ମୁଁ ଆଇଁଷ ଖାଇବିନି, ସେଥିପାଇଁ ଆଳୁ ସିଝେଇ ଦେଇଛି। 9ଟାରୁ ଟିଭି ଦେଖିଲେଣି, 9:30ରୁ ଆସି 12:30 ବାଜିବ।
12:30 ହେଲେ ଗାଧେଇବି, କଣ ଟାଇମ୍ ହେଲାଣି।
ହଁ, ଖାଇଦବ, ତାପରେ ରେଡ଼ିଓଟା କାନ ପାଖରେ କଟର କଟର କରିବ, ପୁଣି ଆସିବ ଟିଭି ଦେଖିବ।
କାଇଁ କୋଉଠି?
ନା, ଆଜି ଫିଲ୍ମ ଦେଖା ହଉଥିଲା ବା, ରେଡ଼ିଓ ବାଜିନି, ପାଲା ପୁଣି ଶୁଣା ହବନି। ସେମିତି ଠକେଇକି ରଖିଦେଲି। ସଜାଡ଼ି ସୁଜୁଡ଼ା ଦେବା। ବାପା ଗଲେ ଗାଧେଇ, ଆସିଲେ ଖାଇବେ। ଟିଭି ଦେଖା ସରିଲା। ଏଇ ତ ଜୀବନ, ଆଉ କ'ଣ ଅଛି? ମୋର ସରିଗଲା ସଜଡ଼ା। ଏତିକ ସାନ ଝିଅର, ଏତିକ ବଡ଼ ଝିଅର। ଆଉ ପୁଅ ତ ଗାଧେଇନି, ତାର ଖାଲି ଗଞ୍ଜିଟା, ଏଇ ଯେଉଁ ଗାମୁଛାଟା ଥୋଇ ଦେଇକି ଆସିଲି, ଥୋଇ ଦେଇକି ପଳେଇ ଆଇଲି। ସାନ ଝିଅ ଦିନକୁ 3 ହଳ ପିନ୍ଧିବ। ସକାଳୁ ଶୋଇବାରେ ହଳେ ପିନ୍ଧିବ, ଟ୍ୟୁସନ୍ ଯିବ ହଳେ ପିନ୍ଧିବ, ସ୍କୁଲ ଯିବ ସ୍କୁଲ ଡ୍ରେସ୍ ପିନ୍ଧିବ, ତ ତାପରେ ସ୍କୁଲରୁ ଆସିକି ଆଉ ହଳେ ପିନ୍ଧିବ। ତାର 3 ହଳ, ବଡ଼ ଝିଅର 2 ହଳ, 5 ହଳ। ପୁଅ ଘରେ ହଳେ ପିନ୍ଧିବ, ଖେଳିବାକୁ ଯିବ ହଳେ ପିନ୍ଧିବ। ସେତିକ ଡେଲି ମୋର ସଫା। ଆଉ କ'ଣ କହିବି ସାଙ୍ଗମାନେ, ଏଇ ତ ଆଉ ଦୁନିଆ, ଆଉ କ'ଣ? ମୋ ଠାକୁର ଦେଖିଦିଅନ୍ତୁ ଟିକେ ମୋ ଜଗନ୍ନାଥଙ୍କୁ। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ସମସ୍ତିଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ବାପା ଯାଇଛନ୍ତି ଗାଧେଇ।
ଗାଧେଇ ଆଇଲେ ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ବେହେରା ବାବୁ ଆସି ଫୋନ୍ କରିଥିଲେ, ବେହେରା ବାବୁ ଚିକେନ୍ ନେବି। ମୁଁ କହିଲି ଚିକେନ୍ ମାଛ କାହିଁ ଆଣୁଥିଲ, ଚିକେନ୍ ନେଇ ଆସ, ବାପା ଖାଇପାରିବେନି, କଣ୍ଟା ଅଛି। ସେ ନେଇ ଆସିଲେ। ପୁଣି ଏଇନା ଫୋନ୍ କରି କହୁଛନ୍ତି 12:30 ହେଲାଣି, କହୁଛନ୍ତି ଚିକେନ୍ ନେବି। ମୁଁ ମନା କଲି, ନା ଆଉ କରିପାରିବିନି। ଏ ଯେଉଁ ଗରମ ହେଉଛି, ମାନେ ଆଉ ରୋଷେଇ କରିବାକୁ ଇଚ୍ଛା ହେଉନି। ସାଙ୍ଗମାନେ, ଆପଣଙ୍କ ଆଡ଼େ ଏମିତିଆ ଗରମ ହେଉଛି ନା ଖରା? ହଉ, ତାପରେ ବାପାଙ୍କୁ ଖାଇବାକୁ ଦେଇଦେବା। ତାଙ୍କୁ ଖାଇବାକୁ ପିଇବାକୁ ଦେଇକି ମୁଁ ଖାଇନଥିଲି, ଟିକେ ରେଷ୍ଟ ନେଲି। ଏବେ ଖାଇଲି, ଚାଟା ବସେଇଛି। ଏବେ ଝିଅ ଆସିଲା, ଝିଅ ଆସିଗଲା ସ୍କୁଲରୁ। ମୁଁ କ'ଣ ପେଣ୍ଟ ଆଡ଼େ ଦେଖାଉଛି? ମୁଁ ଏତେ ଖରାପ? ତୁ କେମିତି ଟିକେ ଇଏ କରୁଛୁ, ମୁଁ ଟିକେ ଦେଖାଉଛି। ମୁଁ କ'ଣ ପେଣ୍ଟ ଆଡ଼େ, ମୁଁ କ'ଣ ଖରାପ ନା କ'ଣ? ଦେଖୁନୁ, ଅନଉନୁ କ'ଣ ହେଇଛି, ଚାଲିଛି, କାଟିବୁ ଯେ ମୋର କ'ଣ ଯାଉଛି। ଆସିଗଲା ସ୍କୁଲରୁ, କ୍ଲିପ୍ ମରା ହେଉଛି ମୁଣ୍ଡରେ। ସେ ଦେଖିବ କେଉଁ ଷ୍ଟାଇଲରେ ମାଇଲେ ମୁଣ୍ଡରେ କ୍ଲିପ୍ଟା, ସାଇଜରେ ଚୁଟିରା ରହିବ। ଚୁଟିରା ତ ତେଢ଼ିଆ ମେଢ଼ିଆ ହେଇଛି ଇଲୁ ଦେଇ ପରିକା। ସେ ବ୍ରତଟାକୁ ଆଉ ପକେଇଲୁନୁ ନା? ଏବେ ସ୍ନାନ କରିଯିବ, 4:30ରେ ସ୍ନାନ କରିବ। ସ୍ନାନ ମାନେ କ'ଣ?
ସ୍ନାନ।
ସ୍ନାନ ମାନେ କ'ଣ? ଗାଧେଇବାକୁ ଯିବ। ହଉ, ସେ ଗାଧେଇ ଆସୁ।
ହଉ, ମୁଁ ଖାଇସାରିଲିଣି ଗାଧେଇକି ଆସିକି। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବା, ସବସ୍କ୍ରାଇବ୍ କରିବା ଜମାରୁ ବି ହେଲେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।